ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆସନ୍ତୁ ଲଗେଇବା ଚମତ୍କାରୀ ତିଳକ, ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଆମର ଭାଗ୍ୟ ଆକାଶରେ ଯେଉଁ ବିଡ଼ମ୍ବନା ରହିଛି, ଭାଗ୍ୟ ଆକାଶରେ ଯେଉଁ ଦୁର୍ଭାଗ୍ୟର କଳା ବାଦଲ ରହିଛି, ଏହା ଅପସରିଯିବ। ଆମର ଭାଗ୍ୟ ଚମକି ଉଠିବ, ଆମର ସମସ୍ତ ଇଚ୍ଛା ପୂରଣ ହେବ। ନବଗ୍ରହ ଶାନ୍ତି ହେବା ସହିତ ଆମେ ସର୍ବଜନାଦୃତ ହେଇପାରିବା। ସମସ୍ତ ଲୋକଙ୍କର ଆକର୍ଷଣ ଆମ ପ୍ରତି ରହିବ ଏବଂ ଈଶ୍ୱରଙ୍କର ବିଶେଷ କୃପାର ପାତ୍ର ଆମେ ହେଇପାରିବା। ଆମ ଜୀବନରେ ଦେଖାଯାଉଥିବା ନାନାବିଧ କଷ୍ଟ ଦୁଃଖ ସମସ୍ୟା ଦୂର ହେବା ସହିତ ଆମର ଅଖଣ୍ଡ ସୌଭାଗ୍ୟକୁ ଆମେ ପ୍ରାପ୍ତ ହେଇପାରିବା। ରାଶି ଅନୁସାରେ ଲଗେଇବା ଆମେ ତିଳକ। ପ୍ରିୟ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ସନାତନ ଧର୍ମରେ କାହିଁ କେବେଠାରୁ ଆବହମାନ କାଳରୁ ଆମେ ଏଇ ସିନ୍ଦୁରର ବା ତିଳକର ବା ଚନ୍ଦନର ବ୍ୟବହାର କରି ଆସୁଛେ। ଏଇ ବିଭିନ୍ନ ପ୍ରକାର ଯେ ତିଳକ ସବୁ ଆମେ ବ୍ୟବହାର କରୁଛେ, ଆସନ୍ତୁ ଆମେ କନ୍ୟା ରାଶି ବ୍ୟକ୍ତି ବିଶେଷ ଆମେ ଜାଣିବା ଆମର କ'ଣ ସେଇ ତିଳକ ରହିଛି ଯାହାକୁ ଆମେ ବ୍ୟବହାର କଲେ ଆମେ ଅଶେଷ ଉପକାର ପାଇପାରିବା। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆମର ସାଧାରଣତଃ ଏଇ ଯେ ତିଳକ ଆମେ ବ୍ୟବହାର କରୁ, ଆମେ ଯଦି ବୈଜ୍ଞାନିକ ପୃଷ୍ଠଭୂମିରୁ ଦେଖିବା ତାହେଲେ ଆମେ ତିଳକ ଆମର ଭ୍ରୁଲତାର ମଧ୍ୟଭାଗରେ ଆମେ ତିଳକ ବ୍ୟବହାର କରୁ। କେହି କେହି କଣ୍ଠରେ ବା ବେକରେ ଆମେ ତିଳକ ଲଗାଉ, କେହି କେହି ନାଭି ପ୍ରଦେଶରେ ମଧ୍ୟ ତିଳକ ଆମେ ଲଗେଇଥାଉ। ତେବେ ନାଭି ଚକ୍ରରେ ଆମେ ଯଦି ତିଳକ ଲଗାଉ ତାହେଲେ ଆମର ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ଆମ ଉପରେ ଆସିଥାଏ। କଣ୍ଠଚକ୍ରରେ ଲଗେଇଲେ ଆମର କଣ୍ଠଚକ୍ର ବିଶୁଦ୍ଧ ହୋଇଥାଏ ଏବଂ ଆଜ୍ଞା ଚକ୍ରରେ ଲଗେଇଲେ ଆମର ଯେଉଁମାନଙ୍କର ମୁଣ୍ଡ ବିନ୍ଧା ରୋଗ ରହିଛି, ଯେଉଁମାନଙ୍କର ଚକ୍ଷୁ ରୋଗ ରହିଛି, ଯେଉଁମାନଙ୍କର ଶ୍ରବଣ ଶକ୍ତିର ସମସ୍ୟା ରହିଛି ବା ଯେଉଁମାନଙ୍କର ସାଇନସ୍ ଭଳି ସମସ୍ୟା ଗୁଡ଼ିକ ରହିଛି, ଚକ୍ଷୁ ରୋଗ, କର୍ଣ୍ଣ ରୋଗ, ନାସା ଗଳାରେ ଯେଉଁ ପ୍ରକାର ରୋଗ ଗୁଡ଼ିକ ଆପଣଙ୍କର ରହିଛି, ଏସବୁ ରୋଗ ଗୁଡ଼ିକ ତିଳକ ଧାରଣ କରିବା ଦ୍ୱାରା ଉପଶମ ମିଳିଥାଏ। ନକାରାତ୍ମକ ଭାବନା ଆମ ମନ ଭିତରୁ ଦୂର ହେବା ସହିତ ସକାରାତ୍ମକ ସାତ୍ତ୍ୱିକ ଭାବନା ଆମ ଭିତରେ ଜାଗ୍ରତ ହୋଇଥାଏ ଏବଂ ଆମର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ମାନସିକ ଦୁର୍ଭାବନା ଦୂର ହୋଇଥାଏ। ବିଶେଷ କରିକି ଯେଉଁମାନଙ୍କୁ ରାତିରେ ଭଲ ନିଦ ହୁଏ ନାହିଁ, ନିଦ୍ରା ମଧ୍ୟ ଭଲ ଆସିଥାଏ। ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଏଇ ତିଳକକୁ ପୋଛିଦେବା ଦରକାର ବା ଧୋଇଦେବା ଦରକାର। ରାତିରେ ତିଳକ ଧାରଣ କରି ରାତିରେ ଶୟନ କରିବା ଉଚିତ ନୁହେଁ। ତେବେ ଯେତେବେଳେ ଆପଣ ତିଳକ ଧାରଣ କରୁଛନ୍ତି ସେତେବେଳେ ଉତ୍ତରାଭିମୁଖ ହୋଇ ଆପଣ ସର୍ବଦା ତିଳକ ଧାରଣ କରିବା ଦରକାର। ସାଧାରଣତଃ ଆମେ ପୂଜା ପାଠ ଯେତେବେଳେ କରୁ ବା କୌଣସି ଦେବାଳୟକୁ ଯାଉ, ମନ୍ଦିରକୁ ଯାଉ, ସେତେବେଳେ ଆମର ତିଳକ ଆମେ ମଥାରେ ଲଗେଇଥାଉ ବା ଆମର ପୁରୋହିତ ପଣ୍ଡିତ ଯେଉଁମାନେ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ଆମର ମଥାରେ ତିଳକ ଧାରଣ କରାଇ ଦେଇଥାନ୍ତି। ତେବେ ଆମର ଏଇ ବୃଦ୍ଧାଙ୍ଗୁଷ୍ଠିର ପର୍ବଟି ହେଉଛି ଶୁକ୍ର ଗ୍ରହଙ୍କର ପର୍ବ। ତ ଏଥିରେ ଯେତେବେଳେ ତିଳକ ଆମର ମଥାରେ ଧାରଣ କରାନ୍ତି ସେତେବେଳେ ନିଶ୍ଚିତ ଭାବରେ ଆମର ଶୁକ୍ର ଗ୍ରହଙ୍କର ଅନୁକୂଳ ଅବସ୍ଥା ବା ତାଙ୍କର ଆଶୀର୍ବାଦ ଦ୍ୱାରା ଆମର ଜୀବନରେ ଯଶ, ମାନ, ସମ୍ମାନ, ବୈଭବ, ସୁଖ ସମ୍ପଦ ଆଦି ପ୍ରାପ୍ତି ହେଇଥାଏ, ଲକ୍ଷ୍ମୀ ପ୍ରାପ୍ତି ହେଇଥାନ୍ତି। ଆମେ ଯଦି ନିଜେ ତିଳକ ଧାରଣ କରୁଛେ ସେତେବେଳେ ଆମେ ଅନାମିକା ଆଙ୍ଗୁଠିରେ ତିଳକ ଧାରଣ କରିବା ଦରକାର। ଅନାମିକା ଆଙ୍ଗୁଠିଟି ହେଉଛି ସୂର୍ଯ୍ୟ ଗ୍ରହଙ୍କର ପର୍ବ। ତେଣୁ ଏଇ ସୂର୍ଯ୍ୟ ଗ୍ରହଙ୍କର କୃପା ପାଇବା ପାଇଁ, ଆମ ଭିତରେ ତେଜ ପ୍ରତାପ ବୃଦ୍ଧି ପାଇବା ପାଇଁ, ପରାକ୍ରମ ଆମର ବୃଦ୍ଧି ପାଇବା ପାଇଁ ବା ସର୍ବଜନାଦୃତ ହେବା ପାଇଁ ଆମେ ଅନାମିକା ଆଙ୍ଗୁଷ୍ଠିରେ ଉତ୍ତରାଭିମୁଖ ହୋଇ ମଥାରେ ତିଳକ ଧାରଣ କରିବା ଦରକାର। ତେବେ ଆମେ ଆଲୋଚନା ଜାରି ରଖିଛୁ ଯେ କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣ କେଉଁ ପ୍ରକାର ତିଳକ ରାଶି ଅନୁସାରେ ବ୍ୟବହାର କଲେ ଏହାର ଅଶେଷ ଫାଇଦାକୁ ଆପଣ ଅନୁଭବ କରିପାରିବେ। ଆସନ୍ତୁ ଏଇ ଉପରେ ଆମେ ଆଜି ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣ ଅଷ୍ଟଗନ୍ଧ ଆଣନ୍ତୁ। ଅଷ୍ଟଗନ୍ଧ ଏଠି ମୁଁ ସର୍ତ୍ତ ରଖିବାକୁ ଚାହିଁବି ଯେ ଆପଣଙ୍କ ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହୁଛି ସେ ଦ୍ରବ୍ୟ ଗୁଡ଼ିକ ଅସଲି ହେବା ଦରକାର। ନକଲି ଦ୍ରବ୍ୟ କୌଣସି କାମ କରେ ନାହିଁ, ଉଲଟା ଏହା ନକାରାତ୍ମକ ପ୍ରଭାବ ହିଁ ଆମ ଉପରେ ପକାଇଥାଏ। ତେଣୁ ଅସଲି ଅଷ୍ଟଗନ୍ଧ ଆପଣ ଆଣନ୍ତୁ। ଯଦି ଅଷ୍ଟଗନ୍ଧ ଆପଣଙ୍କ ପାଖରେ ଉପଲବ୍ଧ ନ ହୋଇପାରୁଛି ତାହେଲେ କେଶର ଆଣନ୍ତୁ। କେଶର ସହିତ ଆପଣ ଗୁଜୁରାତି ଗୋଟିଏ ଆଣନ୍ତୁ। ଏହାକୁ ଏକତ୍ର ଆପଣ ରଖନ୍ତୁ ଏବଂ ଏଇ ଯେ ଅଷ୍ଟଗନ୍ଧ, କେଶର ଏବଂ ଗୁଜୁରାତି ଗୋଟିଏ, ଏହାକୁ ଆପଣ ଗୋଟେ ଡବାରେ ଆପଣ ପ୍ୟାକ୍ କରିକିରି ନେଇଯାଆନ୍ତୁ।
କୌଣସି ଗୁରୁବାର ଦିନ କୌଣସି ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ନେଇଯାଆନ୍ତୁ କିମ୍ବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ନେଇଯାଆନ୍ତୁ ବା ଜଗନ୍ନାଥ ମନ୍ଦିରକୁ ନେଇଯାଆନ୍ତୁ। ଆପଣ ଏଇ ତିଳକକୁ, ଅଷ୍ଟଗନ୍ଧକୁ ଏବଂ ସେଥିରେ ଟିକେ ଗଙ୍ଗା ଜଳ ଦେଇ, ଆପଣ କେଶର ଟିକେ ଦେଇ, ଗୁଜୁରାତିଟିକୁ ଆପଣ ଭଲ କରି ତା ଦେହରେ ଘୋରି ଦିଅନ୍ତୁ ଏବଂ ଏଇ ତିଳକକୁ ଆପଣ ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ତତ୍ପଶ୍ଚାତ ଆପଣ ମଥାରେ ଭ୍ରୁଲତାର ମଧ୍ୟଭାଗରେ ଏଇ ତିଳକକୁ ଧାରଣ କରନ୍ତୁ। ଏବଂ ଏଇ ଯେ ତିଳକ ଆପଣ ପ୍ରଭୁଙ୍କୁ ଅର୍ପଣ କଲେ ଏବଂ ଆପଣ ଏଇ ତିଳକକୁ ଘରକୁ ନେଇ ଆସନ୍ତୁ, ଆପଣ ପୂଜା ସ୍ଥଳରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଏଇ ଅଷ୍ଟଗନ୍ଧ, କେଶର, ଗୁଜୁରାତି ଏଇ ଯେ ସମ୍ମିଶ୍ରଣର ଯେଉଁ ଗଙ୍ଗା ଜଳ ଟିକେ ଦେଇ ଏହାକୁ ଯେଉଁ ଆପଣ ଯେଉଁ ମିଶ୍ରଣଟିଏ ତିଆରି କରିବେ, ଯେଉଁ ତିଳକଟି ଆପଣ ପ୍ରସ୍ତୁତ କରିବେ, ଏହାକୁ ଆପଣ ମଥାରେ ଧାରଣ କରିବେ। ଯଦି ଆପଣ ମଥାରେ ଏହାକୁ ଧାରଣ କରିବା ପାଇଁ ଅଦୃଶ୍ୟ ଭାବରେ ଆପଣ ଏହାକୁ ଧାରଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମଥାରେ ତିଳକ ଧାରଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତାହେଲେ ଅଦୃଶ୍ୟ ତିଳକ ମଧ୍ୟ ଆପଣ ଧାରଣ କରିପାରିବେ। ଏଥିପାଇଁ ଆପଣ ଏ ଗଙ୍ଗା ଜଳରେ ସାମାନ୍ୟ ଟିକେ କେଶର, ଅଷ୍ଟଗନ୍ଧ ଏବଂ ଗୁଜୁରାତିର ଯେଉଁ ମଞ୍ଜିଟିଏ ପକାଇ ଆପଣ ସେଇ ଜଳକୁ ମଥାରେ ଲଗାନ୍ତୁ ଏବଂ ଆପଣ ପ୍ରଭୁ ଜଗନ୍ନାଥଙ୍କୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ କିମ୍ବା ଆପଣ ପ୍ରଭୁ ଶ୍ରୀରାମଙ୍କୁ ମନ ଭିତରେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଏଇ ଉପାୟକୁ ଯଦି ଆପଣ କ୍ରମାଗତ ଭାବରେ 90 ଦିନ କରନ୍ତି, ତାହେଲେ ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ଏହାର ସୁପରିଣାମ କେତେ ଦୂର ଆପଣ ଅନୁଭବ କରୁଛନ୍ତି, ସକାରାତ୍ମକ ପ୍ରଭାବକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି। ନିଶ୍ଚିତ ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବେ। ତେବେ ଆପଣ ହିଁ ଅନୁଭବ କରିବେ ଯେ ପ୍ରାଚୀନ କାଳର ବିଲୁପ୍ତ ହୋଇଯିବାକୁ ବସିଥିବା ଏଇ ଦୁର୍ଲଭ ତଥା ବିରଳ ଜ୍ୟୋତିଷୀୟ ଉପାୟର କି ପ୍ରକାର ରହିଛି ଚମତ୍କାରୀ ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇକି ଆସିବା, ଆଲୋଚନା ଜାରି ରଖିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।